ପୁରୀ ଲୋକନାଥରୁ ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପରିବେଶ କିଭଳି ରହିଛି, କାରଣ ଆଜି ଶ୍ରାବଣର ପ୍ରଥମ ସୋମବାର, କାଉଡ଼ିଆଙ୍କର ଭିଡ଼ ଜମୁଥିବ, ଜଳଲାଗି କରୁଥିବେ।
ହର ହର ମହାଦେବ ମୋନିକା, ଆଜି ଶିବ ଭକ୍ତଙ୍କ ପାଇଁକା ଗୋଟେ ବଡ଼ ଦିନ, କାରଣ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁକା ପ୍ରଭୁ ଲୋକନାଥଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ, କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗିଛି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ ଯୋଉ କାଉଡ଼ିଆ ଭକ୍ତମାନେ ଅଛନ୍ତି ସେମାନେ ତାଙ୍କର ନିଜର ଯୋଉ ମାନସିକ ରହିଛି ସେ ମାନସିକ ଧରି ଆସିଛନ୍ତି, କାରଣ 2 ବର୍ଷ ପରେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଛି, ଆଉ ଏଇ ମିଳନ ହେଉଛି ଅପୂର୍ବ ମିଳନ। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଭବତରଣ ସାହୁ, ଆଲୋଚନା କରିବା, କାରଣ ଉତ୍ତମ ସମନ୍ୱୟ ସେବାୟତ ତା ସହିତ ପ୍ରଶାସନ ଏମାନଙ୍କର ଉତ୍ତମ ସମନ୍ୱୟ ରହିଲେ ଶୃଙ୍ଖଳାର ସହିତ କାଉଡ଼ିଆ ମାନେ ପାଣି ଢାଳିଥାନ୍ତି, ତା ସହିତ ଦର୍ଶନ କରିଥାନ୍ତି। ସାର୍, କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଆଉ ଆଜି କେତେବେଳୁ ପାଣି ଢାଳିବା ଆରମ୍ଭ କରାଯାଇଛି?
ପବିତ୍ର 100 ଫୁଟ ଲୋକନାଥରେ ଯେଉଁ କାଉଡ଼ିଆଧାରୀମାନେ ଯେଉଁମାନେ ମାନସିକ କରିଥାନ୍ତି ସେମାନେ ଗତକାଲି ରାତି ପାଖରୁ ଆମର ଏଠି ଆସେମ୍ବଲ ହେଇଥିଲେ। ତାଙ୍କ ପାଇଁ ମଧ୍ୟ ଟେମ୍ପୋରାରୀ ସେଡ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ ଟେମ୍ପୋରାରୀ ସେଡ୍ରେ ମଧ୍ୟ ରହିଥିଲେ। ଏବଂ ଯେଉଁମାନେ ପାଖାପାଖି ନଦୀରୁ ଯେଉଁ ପାଣି ଆଣିଥାନ୍ତି ଏବଂ ସେମାନେ ଆଣି ରାତି 12ଟା ପରେ ଆମର ନୀତିକାନ୍ତି ସରିଲା ପରେ ସେମାନେ ହେଉଛନ୍ତି ଯେଉଁ ଆମର ବ୍ୟାରିକେଡ୍ ଯାଇଛି ସେ ବ୍ୟାରିକେଡ୍ରେ ଯାଇକି ଜଳଲାଗି କରିସାରିଛନ୍ତି ଏବଂ ପାଖାପାଖି 14,000 ଭକ୍ତ ବର୍ତ୍ତମାନ ସୁଦ୍ଧା ଯାଇସାରିଲେଣି ଏବଂ ଆହୁରି ମଧ୍ୟ ଭକ୍ତ ଆସୁଛନ୍ତି ଏବଂ ସେମାନେ ତାଙ୍କର ଭଲ ଅନୁଭୂତି ନେଇ ଏ ଜାଗାରେ ପାଣି ଢାଳି ସେମାନେ ଫେରୁଛନ୍ତି।
ସେ ଯୋଉ ଟିକେଟ ବ୍ୟବସ୍ଥା କରାଯାଇଛି, ଯେମିତି ପ୍ରତିବର୍ଷ 20 ଟଙ୍କା ଲାଖରେ ଟିକେଟ, ଏ ବର୍ଷ ମଧ୍ୟ ସେୟା ରହିଛି, ତ କହିପାରିବା ଶୃଙ୍ଖଳିତ ଭାବେ କାଉଡ଼ିଆ ଭକ୍ତମାନେ ଯାଉଛନ୍ତି ଏବଂ ଦର୍ଶନ ସହିତ ପାଣି ଢାଳିକି।
ନିହାତି ସେଥିପାଇଁ ଆମେ ସ୍ପେଶାଲ ତାଙ୍କ ପାଇଁ ଗୋଟେ ବ୍ୟାରିକେଡ୍ କରିଛୁ, କାରଣ ଯେଉଁମାନେ ଆଗରୁ ଆସିଛନ୍ତି ସେମାନେ ଆଗରେ ରହି ତାଙ୍କର ସେମାନେ ଜଳଲାଗି କରିବେ ଏବଂ ତାଙ୍କ ପାଇଁ କୌଣସି ଅସୁବିଧା ନ ରହିବ, ସେଥିପାଇଁ ସ୍ପେଶାଲ ବ୍ୟାରିକେଡ୍ ଦେଇ ସେମାନେ ଲୋକନାଥ ଦେବଙ୍କୁ ଜଳ ଢାକି ହେଉଛି ଫେରୁଛନ୍ତି ସେମାନେ।
ନିଶ୍ଚିତ ଭାବେ କାଉଡ଼ିଆ ଭକ୍ତଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଆପଣ କୋଉଠୁ ଆସିଛନ୍ତି ଆଉ କଣ ମାନସିକ ଥିଲା ଆପଣଙ୍କର?
ମାନସିକ ତ ପ୍ରଭୁ ପାଖରେ ଅନେକ, ଭଗବାନ ତାଙ୍କ ପାଖରେ ଡୋରି ଲାଗିଛି, ମଲା ଯାଏଁକେ ପାଣି ଢାଳିବେ।
2 ବର୍ଷ ହେଲାଣି ଯେହେତୁ ପାଦ ପଡି ପାରୁନଥିଲା, କୋଭିଡ ମହାମାରୀ ଚାଲିଥିଲା, ଏବେ କିନ୍ତୁ ମହାମାରୀ ହଟିଛି, ବଢୁଥିଲେ ମଧ୍ୟ ତଥାପି ସରକାର ଗୋଟେ କହିପାରିବା ସୁଯୋଗ ଦେଇଛନ୍ତି ପାଣି ଢାଳିବା ପାଇଁକା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଭାବୁଛୁ କରୋନା ନାହିଁ, ଆମେ ବାବା ଅଛନ୍ତି ମାନେ ଆମେ ଚାଲିବୁ। କରୋନାକୁ ଭୟ ନାହିଁ, ଖାତିର ନାହିଁ କି ଡର ନାହିଁ। କରୋନା କୁଆଡ଼ୁ ଆଇଲା? କିଛି କରୋନା ନାହିଁ, ଆମ ପାଇଁ ସବୁ ଠିକ୍ ଅଛି।
ଆପଣ ବି ପାଣି ଢାଳି ସାରିଛନ୍ତି, କେମିତି କଣ ସବୁ ପୂଜାର୍ଚ୍ଚନା କଲେ, କେମିତି ଆସିକି ପାଣି ଢାଳିଲେ, ବ୍ୟବସ୍ଥା କେମିତି?
ବ୍ୟବସ୍ଥା ବହୁତ ଭଲ ଅଛି। ବାରିକେଡ଼ ଭିତରେ ଲାଇନରେ ଯିବା, ଶୃଙ୍ଖଳାର ସହିତ ଯିବା ଆସିବା ଅତି ସୁନ୍ଦର କଥା, ବଟ୍ ଠିକ୍ ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବେ ମୋନିକା ଶୁଣୁଥିଲେ, ଇଏ ହେଉଛି ଭକ୍ତର କଥା, କାରଣ ଭକ୍ତ ସେଇ ଭକ୍ତି ନେଇ ଆସିଛନ୍ତି ପ୍ରଭୁ ଲୋକନାଥଙ୍କ ପାଖକୁ। ଏଥିସହିତ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଅତିରିକ୍ତ ଏସପି ମିହିର ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ସାର୍, ନିଶ୍ଚିତ ଭାବେ କହିପାରିବା ପୋଲିସ ପ୍ରଶାସନର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ରଥଯାତ୍ରା ହଉ କିମ୍ବା ଏଇ ବୋଲବମ୍ ଭକ୍ତମାନେ ଆସନ୍ତୁ, ସେମାନଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ବିଶେଷତଃ ବୋଲବମ୍ ଭକ୍ତଙ୍କ ପାଇଁ?
ନିଶ୍ଚିତ ଭାବେ ଯେହେତୁ 2019 ପରେ ବର୍ତ୍ତମାନ ପ୍ରାୟ 3 ବର୍ଷ ପରେ ବର୍ତ୍ତମାନ ଭକ୍ତଙ୍କ ଗହଣରେ ଆମର ଶ୍ରାବଣ ସୋମବାର ପାଳିତ ହେଉଛି ଏବଂ ଆଜି ପ୍ରଥମ ସୋମବାର, ତେଣୁକରି ଆମେ ବି ଏକ୍ସପେକ୍ଟ କରୁଛୁ ଯେ ନର୍ମାଲ ଠାରୁ ଟିକେ ଅଧିକ ଭକ୍ତ ହେବେ। ଆଜି ଆପଣ ଦେଖିଛନ୍ତି ଗତକାଲି ରାତି 12ଟାରୁ ଦ୍ୱାରଫିଟା ହେଲା ପରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ବର୍ତ୍ତମାନ ସୁଦ୍ଧା ଆସିକି ଜଳଲାଗି କରିସାରିଲେଣି ବର୍ତ୍ତମାନ ସୁଦ୍ଧା, ଏବଂ ବର୍ତ୍ତମାନ ବି ଆସୁଛନ୍ତି, ଏକଦମ ଲାଇନ୍ ବର୍ତ୍ତମାନ ବି ବନ୍ଦ ହେଉନି। ତେଣୁ ତାଙ୍କର ସୁବିଧା ପାଇଁ ବ୍ୟବସ୍ଥା ପାଇଁ ଆମେ 11 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ, ଆହୁରି 60 ଜଣ କନଷ୍ଟେବଳ ଏବଂ ହୋମଗାର୍ଡସକୁ ମୁତୟନ କରିଛୁ, ଆମ 10 ଜଣ ଇନ୍ସପେକ୍ଟର ଅଛନ୍ତି, 2 ଜଣ ଡିଏସ୍ପି ଅଛନ୍ତି ଏବଂ ତଦାରଖ କରିବା ପାଇଁ 2 ଜଣ ଏଡିସନାଲ ଏସ୍ପି ଏଠି ଉପସ୍ଥିତ ରହିକରି ଭକ୍ତଙ୍କର ସବୁ ସୁବିଧା କରୁଛନ୍ତି, ଯେମିତି ଭକ୍ତମାନେ ନିର୍ବିଘ୍ନରେ ଏବଂ ସୁବିଧାରେ ଯେମିତି ଠାକୁରଙ୍କ ପାଖରେ ଜଳଲାଗି କରିବେ ଏବଂ ଠାକୁରଙ୍କର ଦର୍ଶନ କରିକି ତାଙ୍କ ସାନ୍ନିଧ୍ୟ ଲାଭ କରିକି ଏଠୁ ଗୋଟେ ଭଲ ଅନୁଭୂତି ନେଇକି ଫେରିବେ।
ନିଶ୍ଚୟ ଗୋଟେ ଭଲ ଅନୁଭୂତି ନେଇକି ଫେରିବେ। ଟିକେ ଅଟକିବାକୁ ଚାହିଁବ, ଆମ ସହିତ ଭୁବନେଶ୍ୱର ବିନ୍ଦୁସାଗରରୁ ଦ୍ୟୁତିକୃଷ୍ଣ ପହି ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ବିନ୍ଦୁସାଗରରେ କ'ଣ କେମିତି ପରିବେଶ ବର୍ତ୍ତମାନ ରହିଛି, କାଉଡ଼ିଆଙ୍କର ସକାଳୁ ଭିଡ଼ ଲାଗିଲାଣି କି?
ନିଶ୍ଚିତ ଭାବରେ, କାରଣ ବିନ୍ଦୁସାଗରରେ ଏଠୁ ପାଣି ଉଠେଇକି ନେଇକି ଲିଙ୍ଗରାଜ ମହାପ୍ରଭୁଙ୍କ ମଥାରେ ଢାଳିବା ଏ ସମସ୍ତଙ୍କର ଗୋଟେ ଆଶା ଥାଏ ଏବଂ ସେ ଆଶା ପୂରଣ କରିବା ପାଇଁ ସମସ୍ତେ ଏଠିକି ଆସିଥାନ୍ତି। ଆପଣ ଦେଖିପାରୁଥିବେ ସୋନପୁରରୁ ଗୋଟିଏ କାଉଡ଼ିଆ ଦଳ ଏଇଠୁ ସେମାନେ ପାଣି ଉଠେଇକି ନେଇକି ମହାପ୍ରଭୁ ଲିଙ୍ଗରାଜଙ୍କ ମଥାରେ ସେମାନେ ଢାଳିବେ ଏବଂ ଏହା ତାଙ୍କର ମାନସିକ। ପ୍ରତ୍ୟେକ ବର୍ଷ ସେମାନେ ଆସିଥାନ୍ତି, ଦୀର୍ଘ ବର୍ଷ ହେଲା ଆସୁଛନ୍ତି, ଏଥର ମଧ୍ୟ ଆସିଛନ୍ତି। ଏବଂ ଯାହା ବର୍ତ୍ତମାନ ସବୁ କର୍ମ ଆପଣ ଦେଖୁଛନ୍ତି, ପୂଜା ବିଧି ଅଛି, ସେସବୁକୁ ବର୍ତ୍ତମାନ ଆୟୋଜନ କରାଯାଉଛି। ଆମେ ଜଣେ କାଉଡ଼ିଆଙ୍କ ସହିତ କଥା ହେବା। ଭାଇ କହିବେ, ଆପଣ ଦେଖିପାରୁଥିବେ କି କିଭଳି ଭାବରେ ସମସ୍ତେ ଏଇଠି ଅଛନ୍ତି ଏବଂ ସମସ୍ତଙ୍କର ପୂଜା ବିଧି ବର୍ତ୍ତମାନ ଚାଲିଛି। ଭାଇ, କହିବେ ଟିକେ କେମିତି କ'ଣ ସବୁ ମାନସିକ ରହିଛି, ସବୁ ଆସିଛନ୍ତି?
ସବୁ ତ ମାନସିକ ରଖିକରି ଆମେ ଆସୁଛୁଁ, ସବୁ ବର୍ଷ ଆସୁଛୁଁ ସେନ୍କି। ଆର୍ ଆମେ ଯାହା ଭାବୁଛୁଁ ସବୁ ହଉଛି। ଆମର୍ କାଣା ବତା।
ଆଚ୍ଛା, ମାନେ ଏଇଠୁ ଏଥର ପାଣି ଉଠେଇବେ ବୋଲି କେମିତି ମନସ୍ଥ କଲେ?
ଇନୁ ଆମେ ସବୁ ବର୍ଷ ଇନକେ ଆସୁ ଲିଙ୍ଗରାଜକେ, ପ୍ରତ୍ୟେକ ବର୍ଷ ଆସୁ, ଇନେ ପାଣି ଢାଲସୁଁ, ମାନସିକ କରି କରି ଆମେ ଯାଏସୁଁ ଘରକେ ଭଲସେ।
ମାନସିକ ପୂରଣ ହେଉଛି?
ହଁ, ପୂରଣ ହଉଛି। ଆରେ କିଛି ନାଇଁ ଖାଉଁ, ଆମର ଯେତ୍କି ଆନିଥିମୁ ଆମରଟା ଆମେ ଖାଇ ପିଇକିରି ଯାଏସୁଁ ଘରକେ। ଯେନ୍ଟା ଫଳମୂଳ ଯୋଉଟା ଯେନ୍ଟା।
କ'ଣ ଟିକେ କହିଲେ ଟିକେ ଆମକୁ ଟିକେ। କେମିତି କ'ଣ ସବୁ ମାସଟା ଧର୍ମ ପାଳନ ସବୁ କରିବ?
ଆମେ ଏଠି ମାସେ ମାରୁଛୁ, ମାସେ ମାରୁଛୁ। ଆମେ କିଛି ଅଂଶା ବି ଖାଉନି, ସବୁ ଆମେ ମାସେ ଅରୁଆ ଖାଉଛୁ, ଘରେ ଅଂଶା ଖାଉନି, ଏମିତି ମାନୁଛୁ ଆମେ।
ନିଶ୍ଚୟ ଶ୍ରାବଣର ପ୍ରଥମ ସୋମବାର କିଭଳି ଚିତ୍ର ରହିଛି ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଲଗାତାର ଦେଖାଉଛୁ, କାରଣ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ଆଜି ପ୍ରଥମ ସୋମବାର କାଉଡ଼ିଆମାନେ ଫେରୁଛନ୍ତି, ପାଣି ଢାଳୁଛନ୍ତି ଶୈବ ମନ୍ଦିରରେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.